Morning friends, welcome to my another blog. ତ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ପୁରା ଗାଁରୁ। ଆମେ ଯାଉଛୁ ନାନୀଙ୍କ ଘରକୁ। ତ ଏବେ ଜଷ୍ଟ ବାହାରୁଛୁ, କୃଷ୍ଣା ବି ବାହାରି ସାରିଲାଣି, ବାହାରିକି ଆସୁଛି। ଚାଲ ମୁଁ ଦେଖାଉଛି। କାଲି ତ ରାତିରେ ଘର ଦେଖେଇ ନଥିଲା, ଏବେ ଚାଲ ଦେଖିବା ଘର। ତ ଆମ ଘର ନାଁଟା ହେଉଛି ହିରଣ୍ୟ ଗର୍ଭ। ୟାର ଡିପ୍ ମିନିଂ ଅଛି, ଯିଏ ଯଦି ଜାଣିଛ ତାହେଲେ କମେଣ୍ଟ ବକ୍ସରେ ଲେଖ। ତ ଏଇଟା ହେଉଛି ଡ୍ରଇଂ ରୁମ୍, ଏଇଟା ଆମ କିଚେନ୍ ସାମ୍ନାରେ, ସେଇଟା ଗୋଟେ ରୁମ୍, ଆଉ ଏଇଟା ଗୋଟେ ବାଲକୋନି ରୁମ୍। ଏଇଟା ରହୁଛି ଛୋଟ ଗୋଟେ ବଗିଚା ଟାଇପ୍ର, ଫୁଲ ଗଛ ଅଛି ଏଇଠି। ଏମିତିକି ରହୁଛି ବାଉଣ୍ଡ୍ରି। ଆଉ ଏଠି ମନ୍ଦିର। ମନ୍ଦିର ତ କାଲି ଦେଖେଇଥିଲି। ଆଉ ଏମିତି ଟାଇପ୍ର ଆମର ଆକ୍ଚୁଆଲି ଘର। ସମସ୍ତଙ୍କୁ ଆମ ଗଛ ଭଲ ଲାଗେ, ତ ସେଥିପାଇଁ ସବୁଆଡ଼େ ବିଭିନ୍ନ ପ୍ରକାର ଗଛ ହିଁ ଲାଗିଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ହଁ, ଏଇଠି ଗୋଟେ ବସା ହେଇଥିଲା, ଆଉ ନାହିଁ, ବାଇକ୍ ଚଢ଼େଇ ବସା। ତ ଏଇଠି ଦେଖ, ଏଇ ଗୋଟେ ନର୍ତ୍ତକୀ। କେତେ ସମୟ ଲାଗିବ ଆଉ? ତ ସମସ୍ତେ ବସିଛନ୍ତି ଘରେ, ଅଲରେଡ଼ି 11:30 ହେବାକୁ ଯାଉଛି। ଚାଲ ଆମେ ଯିବା, ଗାଡ଼ିଟା ଆଗେ ନେଇକି ଆସିବା। ଗାଡ଼ି ଆଣି, ଗାଡ଼ି ପାର୍କ ଅଛି ସେପଟେ। ଗାଡ଼ି ଆଣି ସାରିଲା ପରେ ତାପରେ ଇଏ ଯାଇକି ବାହାରିବେ। ତ ଚାଲ, ବର୍ତ୍ତମାନ ପାଇଁ ଗାଡ଼ିଟା ଆମ ମନ୍ଦିର ବାହାରେ ପାର୍କ ହେଇଛି, ଚାଲ ସେଠିକି ଆଗେ।
ଗ୍ରାସଲ୍ୟାଣ୍ଡସ୍ ଗୁଡ଼ା ପୁରା ନା ସୁନ୍ଦର ଲାଗେ। ତମ ଗାଁଟା ବହୁତ ସୁନ୍ଦର ଲାଗେ। ପୁରା ଗ୍ରିନରୀର ଭରପୁର ନାଇଁ? ଏଇଟା କୋଉ ଜାଗା ମାନେ ପର୍ଟିକୁଲାରଲି?
ଏଇଟା ହଉଛି ବାଲିପଡ଼ା, ମୋ ମାମୁଁ ଘର ଯିବା ରାସ୍ତା।
ମାମୁଁ ଘର ଯିବା ରାସ୍ତା? ମାମୁଁ ଘର ବାଲିପଡ଼ା?
ଆମ ମାମୁଁ ଘର ରାମରାପୁର।
ଓ ଆଚ୍ଛା।
କେମିତି ଲାଗୁଛି?
ବଢିଆ ଲାଗୁଛି, ବହୁତ ହି ସୁନ୍ଦର, ପିସଫୁଲ, କେହି ନାହାନ୍ତି। ଲାଇକ୍ ମୁଁ ନା ସେଇଠି ବସିବାକୁ ଚାହୁଁଛି, ମାନେ ସେ ଯୋଉ ରାସ୍ତା ମଝି ନା, ମାନେ ସାଇଡରେ ହେଲା, ଗୋଟେ ଏମିତି ଚେୟାର ପକେଇକି ଗଛ ତଳେ ହେଲା ବସିକି ରହିବା ପାଇଁ ଚାହୁଁଛି। ଏମିତି ବସିକି ଭାବୁଥିବି ଲାଇଫ ବିଷୟରେ।
ଆଚ୍ଛା, ଫିଲୋସଫର ହବା ପାଇଁ ଇଚ୍ଛା ହଉଛି।
ୟା, ମୁଁ ଯେବେ ଆମ ଗାଁକୁ ଯାଏ, ମୁଁ ସେଇଆ ହିଁ କରେ। ଏମିତି ପିସଫୁଲ ସେ ଜାଗା ଦେଖି ଦେଇକି ହେଲା ବସିଥାଏ, ବସିଥାଏ, ଭାବୁଥାଏ, ଏମିତି ହିଁ ବହୁତ ଭଲ ଲାଗେ। ମାନେ କେତେ ଟାଇମ ପରେ ଗୋଟେ ଲୋକ ଆସିଲେ, ଦେଖିଲ, ଲୋକ ହିଁ ନାହାନ୍ତି, ପୁରା ଖାଲି।
ସବୁ ଧାନ ବିଲ ଗୁଡା।
ହଁ।
ପୁରା ଧାନ।
ହଁ, ପୁରା ଗ୍ରିନରୀ। ମୋ ଫୋନରୁ ଦେଖୁଛ ଟ୍ରିଜ୍ ଗୁଡ଼ା କେମିତି ଆସୁଛି? ୱାଓ, ମାନେ ବିଲିଭ ବି ହଉନି, ଏଇଟା ଗୋଟେ ଗାଁଟା ପୁରା, ମାନେ ବହୁତ ହି ସୁନ୍ଦର ଲାଗୁଛି। ଲଭ୍ your ଗାଁ। କଦଳୀ ଗଛ ତ ଖାଲି କଦଳୀ ଗଛ ଦେଖୁଛ, ନଡ଼ିଆ ଗଛ ତ ଲାଇନ ହେଇକି ପୁରା ନଡ଼ିଆ ଗଛ। ଏବେ ବି ସେଇ ଚାଳ ଘର ମାନେ। ଜେଜେମା ଗୋଟେ ଯାଉଛନ୍ତି।
ହୁଏ, କୀର୍ତ୍ତନ ହୁଏ।
ଏଇଟା କୀର୍ତ୍ତନ ହୁଏ?
ହୁଁ।
ଆଚ୍ଛା, ଏଇଟା କୋଉ ଜାଗାଟା?
ଏଇଟା ଆମର ଇଏ ବାଲିପଡ଼ା।
ଓ।
ମାର ସ୍କୁଲ ଆସିବ।
ମାଙ୍କର?
ହଁ, ମା, ମାମୁଁ ସମସ୍ତେ ଏଇ ସ୍କୁଲରେ ପଢୁଥିଲେ।
ହଁ।
ସ୍କୁଲ?
ଏଇଟା ଡାହାଣ ପଟେ।
ଏଇ ହ୍ୱାଇଟ୍ କଲର ବିଲ୍ଡିଂଟା?
ଏଇଟା।
ଆଚ୍ଛା, ଏଇଟା।
ହଁ।
ଆଚ୍ଛା।
ମୁକ୍ତେଶ୍ୱର। ସମସ୍ତେ ଏଠି ପାଠ ପଢିଛନ୍ତି। ମୋ ଚାରିଟା ମାମୁଁ ଆଉ ମା, ମାଉସୀ, ଦି ମାଉସୀ, ମା ସମସ୍ତେ ଏଠି। ଆଉ ସେମାନେ ଲିଟରାଲି ହଁ, ଏଇଟା ପାଣି ଟାଙ୍କି ବନା ହଉଛି।
ଏଇଠି ସବୁ କଣ କନଷ୍ଟ୍ରକ୍ସନ ହଉଛି?
ଏଠି ଆସିକି କଣ ହୁଏ ଜାଣିଛ? ଏଠି ଚାଲିକି ଆସନ୍ତି ପୁଣି।
ଆଚ୍ଛା, କିଏ ସବୁ?
ତିନି ଚାରି ସମସ୍ତେ। ମାମୁଁ, ମା ସମସ୍ତେ ଚାଲିକି ଆସନ୍ତି। ଆସିକି ଏଠି ପଢନ୍ତି। ଏଇଟା ହଉଛି ପଧାନୀ ଏରିଆ, ପଧାନୀ।
ଆଚ୍ଛା। ଆକ୍ଚୁଆଲି ମତେ ବହୁତ କନଫ୍ୟୁଜ ଲାଗେ, ବହୁତ ସାରା ରାସ୍ତା ଅଛି। ତମେ କେମିତି ମାନେ ମନେ ରଖୁଛ? ସବୁ ତ ସେମ୍ ହିଁ ଦେଖାଯାଉଛି ରାସ୍ତା ଗୁଡ଼ା।
ଆରେ, ମୋ ଗାଁ ଏଇଟା, ମୁଁ ବଢିଛି।
ଓକେ।
ହେଇଗଲାଣି ନାନୀ ଘର ପାଖକୁ। ଏଇଟା ବହୁତ ପୁରୁଣା ପୋଲଟା।
ହଁ, କୋଉ ପୋଲଟା?
ସେଇ ନଦୀ ଗାଁ। ହଁ, ଇଏ ହଉଛି ଆମ ଗଗୁ ନାନୀ। ଇଏ ଗୀତ ଗାଇବ, ଗା।
ସିଞ୍ଜରା ସିଞ୍ଜରା ସିଲ ସିଲ ତା ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା, ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ମୋ ଗଜରା।
ବାह! ତାଳି ତାଳି ତାଳି, କ୍ଲାପ୍ କ୍ଲାପ୍ କ୍ଲାପ୍।
ମୋବାଇଲ କି ମନ୍ତର କଲା, ଚଢ଼ିଗୁଡ଼ି ସାବାନି କୁଲ ବସିକେ ଦେଲା, ମୋ କଥା ମିଶା ଥରେ କର ଥରେ ଟେଷ୍ଟ ଟେଷ୍ଟ, ଯୋଉ ଝିଅର ମୋବାଇଲ ନେଟ୍ ନେଟ୍ ନେଟ୍, ଜାଣିବ କିଏ ତା ସାଥିରେ ସେଟ୍, ଯୋଉ ଝିଅର ମୋବାଇଲ ନେଟ୍, ଜାଣିବ କିଏ ତା ସାଥିରେ ସେଟ୍ ସେଟ୍।
ହେଲା। ଇଏ ହଉଛନ୍ତି ଆମର ଭାବି ଜାନ। କଣ ବନଉଛନ୍ତି?
ଚା ବନାଉଛି, ଏପଟରେ କ୍ଷୀର ହଉଛି। ଚାଟା ଫୁଟୁଛି, କ୍ଷୀର ବି ଫୁଟୁଛି।
ଚା କ୍ଷୀର ଦିଟା ସାଇମଲ୍ଟେନିୟସଲି ଚାଲିଛି ନାଇଁ? ଆଚ୍ଛା, କଣ କାଳୀଙ୍କ ମାଙ୍କ ବିଷୟରେ କହିବେ କୁହନ୍ତୁ।
ମୁଁ କଣ କହିବି?
ହଁ, କେତେ ବର୍ଷର କାଳୀ?
ସେ ତ 501 ବର୍ଷ ହେଇଗଲାଣି, 500 ମାନେ ଅଲରେଡି ପୁରି ସାରିଲାଣି। ଏଥର ହେଲା ଏକ ଆଉ 501, 500 years।
ଆଚ୍ଛା, ପିଉସାଙ୍କ ପାଖକୁ ନେଇକି ଯିବା, କଣ କହୁଛନ୍ତି? କୁହ, କଣ ଶୁଣୁଛ?
ପିଉସା କହୁଛନ୍ତି କାଳୀ ଠାକୁରଙ୍କ ବିଷୟରେ। ପିଉସା କାଳୀ ଠାକୁରଙ୍କ ବିଷୟରେ କହୁଛନ୍ତି, ସେଟା ଶୁଣୁଛି।
ଫଟୋ କହୁଛୁ ନା କଣ?
ଏଟା ବ୍ଲଗ ଚାଲିଛି ପା।
ଦେଖଉଛି କେତେ ଲୋକ। ତ ଏଠି ଦେଖିପାରୁଥିବେ କେଉଁ ରେଟ୍ର ଏଠି ଆମର। ଏଇଟା ମୋ ପିଉସାଙ୍କ ଘର। ତ ଏଇଠି ମୁଁ ଗାଡ଼ି ପାର୍କ କରିଦେଇଛି, ପୁରା ସେ ଭିତରେ ନେଇକି ରଖିଦେଇଛି ଗାଡ଼ି। ବାକି ଏଇଠୁ ଦେଖ, ସାମ୍ନାରୁ ପୁରା ପିଉସାଙ୍କ ଘର ସାମ୍ନାରୁ ହିଁ ଏଇଠି ଷ୍ଟାର୍ଟ ହେଇଯାଉଛି ପୁରା। ଏଇଠି ଲୋକ ଅଛନ୍ତି।
ଝୁଣା ବାସନା ହଉଛି ବାଟରେ ଲୋକ ଝୁଣା ବାସନା କହନି। ଆମ ଠାକୁର ବୁଲେଇବା କୁହନ୍ତି, ଲୋକ ସବୁ କୁହନ୍ତି ଠାକୁର ବୁଲେଇଲା।
କ'ଣ ହବ ଅମାବାସ୍ୟା ରାତିରେ? ତୁ କ'ଣ କ'ଣ ଶିଖିଛୁ ଆଗେ କହିଲୁ?
ମନ୍ତ୍ର ଶିଖିଛି, ଗୀତ ଶିଖିଛି।
କ'ଣ କ'ଣ ମନ୍ତ୍ର ଶିଖିଛୁ?
ବକ୍ରତୁଣ୍ଡ ମହାକାୟ।
ଜୋର ପାଟିରେ କହ।
ବକ୍ରତୁଣ୍ଡ ମହାକାୟ। ସୂର୍ଯ୍ୟକୋଟି ସମପ୍ରଭ। ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଆଚ୍ଛା।
ଅଇଲେ ମା ସରସ୍ୱତୀ ନିର୍ମଳ ବନେ, ରତ୍ନର ବିଭୂଷିତ କୁଣ୍ଡଳ କନେ, ଗଳାର ଗଜମତି ମୁକୁତାର ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। I Giri Nandini Nandita Medini Vishwa Binodini Nandita ଦେ ନନ୍ଦିତ ଗିରିଭର ବିନ୍ଧ୍ୟ ବିନୋଦିନୀ ବାସିନୀ ବିଷ୍ଣୁ ବିନାଶିନୀ ବିଷ୍ଣୁନୁତେ ଭଗବତୀ ଭେଷିନୀ କଣ୍ଠ ଗୁଡୁଣ୍ଡିନୀ ଭୂରି ଗୁଡୁଣ୍ଡିନୀ ଭୂରି ଗତେ ଜୟ ଜୟ ମହିଷାସୁରମର୍ଦିନୀ ରମ୍ୟକବର୍ଦିନୀ ଶୈଳସୁତେ ତ୍ର୍ୟମ୍ବକं ଯଜାମହେ ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ବାह, ଏତେ ସାରା ସେ ମନ୍ତ୍ର ଶିଖିছে। ଆଉ କ'ଣ ଶିଖିଛୁ? ସବୁ କହିଦେଲା, ଏକା ନିଶ୍ୱାସରେ ସବୁ କହିଦେଲା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ। ତମ ପ୍ରେୟାରଟା ଗାଇଲ ସ୍କୁଲରେ, ଯୋଉ ପ୍ରଥମ ପ୍ରେୟାରଟା ହୁଏ, ଓ ଗଡ୍।
O great God in heaven. ସେଟା ପୁରା ଛୁଟି ହେଲା।
ସେଇଟା ଗାଅ।
O great God in heaven above, at thy feet with faith and love, with the little children gather calling on you, our Father. Guide and guide us on our way, draw us closer day by day. Keep us kind, pure and true, till we reach our home with you.
ବାह ବାह ବାह! କ'ଣ ଖାଇକି ଏ ପିଲାକୁ ଜନ୍ମ କରିଥିଲେ ଟିକେ କହିବେ ଆଜ୍ଞା? ଆଁ?
ଯାହା ସମସ୍ତେ ଖାଆନ୍ତି ସେଇକୁ।
କ'ଣ ସମସ୍ତେ? ଟିକେ ମୋ ଧର୍ମପତ୍ନୀଙ୍କୁ ବି ସେଇ ଜ୍ଞାନ ଟିକେ ଦିଅନ୍ତୁ, ସୋ that ଆମର ବେବି ହେଲା ବେଳକୁ ବି ଏଇଭଳିଆ ହବ। ଆଚ୍ଛା। ବାସ୍, ରେଡି।
ଆଉ ଟିକେ ଆଗକୁ ଯାଅ, ଦେଖାଯାଉନି। ତମେ ଏଇପଟରୁ ଉଠାଅ, ସେ ସେଇଠୁ ଯାଅ, ଏଇପଟରୁ ଉଠାଅ।
ବର୍ତ୍ତମାନ ପାଇଁ ଆମର ଢୋଲ ବଜେଇବାର ମାଷ୍ଟର ଯିଏ, ସେ ରେଡି ହଉଛନ୍ତି। ପଛକୁ ପଛକୁ ପଳା।
ବୁଲି ପଡ ତମେ ଏପଟୁ ପଳଉନ।
ନାଇଁ, ମୋର ଆସିଯିବ, ଆସିଯିବ।
ଚାଲ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି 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 ସେ ଗୁଲୁ ଗୁଲୁ ପୁରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ।
ଆଞ୍ଚଲଟା ନା?
ଆଞ୍ଚଲଟା
ନା ରେ, ଆଞ୍ଚଲଟା ସେ ରେଡ୍ କଲରଟା ଆଞ୍ଚଲଟା, ତା ବଡିଟା ହେଲା ଗ୍ରୀନ୍।
ୱାଓ, ଏ ଶାଢ଼ୀଟା ବଢ଼ିଆ ହେଇଛି।
ଆଚ୍ଛା, ଏଇଟା ଆଞ୍ଚଲଟା।
ତ ଏବେ ଶାଢ଼ୀର ଇନ୍ସପେକ୍ସନ ଚାଲିଛି ନା କ'ଣ?
ଏଇଟା ତାର ବ୍ଲାଉଜ ପିସ୍ଟା ନା? ହଁ, ଆଞ୍ଚଲଟା।
ଏଇଟା ଆଞ୍ଚଲଟା, ବ୍ଲାଉଜ ପିସ୍ଟା ଏମିତି ପ୍ଲେନ୍ଟା।
ପ୍ଲେନ୍ଟା ଥିବ।
ହଁ, ବର୍ଡର ଅଛି। ଏଇଟା ବର୍ଡର ରହିବ ବ୍ଲାଉଜର, ଏଇଟା ବର୍ଡର।
ଏଇଟା ଆଞ୍ଚଲଟା।
ଭଲ ଲାଗୁଛି ନା?
ବହୁତ ବଢ଼ିଆ ଲାଗୁଛି।
ମାନେ ବଢ଼ିଆ ଲାଗୁଛି।
କ'ଣ କହୁଛୁ ଗଗୁଆନି?
ମସ୍ତ ହେଇଛି।
ଭଲ ଲାଗୁଛି?
ହଁ।
ଆଚ୍ଛା।
ବଢ଼ିଆ ଲାଗୁଛି।
ଗଗନ ଆମର ମସ୍ତ, ତା କଥା ବି ମସ୍ତ।
ଏବେ ବାର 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 ବାର। ସରିଗଲା ଆଳତି। ତ ବଡ଼ ଯା ସାନ ଯାକୁ ବର୍ତ୍ତମାନ ପାଇଁ ଖୁଆଇ ଦଉଛନ୍ତି ନା କି?
ବଡ଼ ଯା ଖୋଇଲା ବେଳେ ସବୁବେଳେ ଆଁ କରେ। ବଡ଼ ଯା।
କି ଭାଗ୍ୟ!
ମୁଁ ଆପଣଙ୍କୁ ଗୋଟେ ଥର କହିଦେଉଛି।
ମିଠା ଲଗେଇ କହିଦେଲି ନା।
ହେଲା, ଆଉ କଣ, ମୁଁ ଟିକେ ଖାଇଦେଉଥିଲା।
ଖୁସି ଗୋଟେ ଆଉ।
ଖିଆ ଚାଲିଛି ବର୍ତ୍ତମାନ ପାଇଁ।
ଦିଟା ଚେୟାରରେ ବସୁଛୁ, ଗୋଟେ ନାନୀ, ଗୋଟେ ଅବଶ୍ୟ।
ମୁଁ ଠିଆ ହେବି, ମୁଁ ବସିବି, ମୁଁ ଠିକ ଅଛି। ହଁ, ହେଇଗଲା କମ୍ପ୍ଲିଟ୍ ତାଙ୍କର।
ପାଣିଟା ମୁଁ
ମୋର ଯାଏ କମ୍ପ୍ଲିଟ୍ ହେଇନି। ତ ବର୍ତ୍ତମାନ ପାଇଁ ଭାଉଜ ଆମର ନୂଆ ମେମ୍ବରକୁ ଖୁଆଉଛନ୍ତି। ଅ ଭାଇ, ହେଲା ଆଉ, ହେଲା ଆଉ, ହେଲା ଆଉ, ହେଲା ଆଉ। ଇଏ ହେଉଛନ୍ତି ମୋର ସଭା ବଡ଼ ଭାଉଜ।
ସମସ୍ତେ ଜାଣିଛନ୍ତି।
ଇଏ ହେଉଛନ୍ତି ମୋ ଧର୍ମପତ୍ନୀ, ଆଉ ଇଏ ହେଉଛନ୍ତି ଆମ ଶାଳୀ କମ୍ ସାଙ୍ଗ ଆଉ।
ପାଣିଟା। ଏଇ ଜଷ୍ଟ ବାହାରୁଛୁ ଏବେ ଗାଁରୁ। କ'ଣ କହିବ?
ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି କ'ଣ ହେଲା କି ଗତକାଲିର ବ୍ଲଗ୍ଟା ଏଣ୍ଡ ହେଇପାରିଲାନି। ରାତିରେ ଆସିକି ଶୋଇପଡ଼ିଲୁ, ବହୁତ ରାତି ହେଇଯାଇଥିଲା ଘରକୁ ଆସିଲା ବେଳକୁ। ତ ଏବେ ଜଷ୍ଟ ବାହାରୁଛୁ ଆମେ ଭୁବନେଶ୍ୱର। ତ ଭୁବନେଶ୍ୱରରେ ପହଞ୍ଚିଲା ପରେ ତାପରେ ପୁଣି କ'ଣ ନା ଏତେ ତରତର ହେଇକି ଏଇଥିପାଇଁ ବାହାରୁଛୁ, କାହିଁକିନା ପହଞ୍ଚିଲା ପରେ କ୍ରିଷ୍ଣାର ଛୁଟି ଅଛି, କିନ୍ତୁ ମୋର ଛୁଟି ନାହିଁ। ମୁଁ ପୁରା ମାନେ ବ୍ୟସ୍ତ ଭିତରେ ଅଛି, ମୋର ଅଫିସ୍ ଅଛି।
ତେଣୁ କରିକି ଆମେ ଯିବା, ଯାଇକି ଆଗେ ଅଫିସ ବି ଆଟେଣ୍ଡ କରିବାର ଅଛି। କ'ଣ କରିବା, ଏଇ ତ ଜୀବନ ଆଉ, ନା କ'ଣ?
ଅଫିସ୍।
ପୁଣି ଗୋଟେ ଦିନ।
ଜବ୍ କଲେ, ଜବ୍ ନୁହଁ, ବିଜନେସ୍ ବି ଯାହା ବି ଏଙ୍ଗେଜ୍ ରହିଲେ।
ଆଉ କୋଉଠିକି ଟାଇମ୍ ଦେବାଟା ବହୁତ ଡିଫିକଲ୍ଟ ହେଇଯାଏ, କାହିଁକି ନା ଏକ ତ ମାନେ କ'ଣ କହିଲ ଦିଅ ମତେ। ଏକ ତ କ'ଣ ହେଇଯାଏ, ମୁଁ କହୁଛି, ଏକ ତ କ'ଣ ହେଇଯାଏ ନା ଆମେ ଆଉ ଜଣଙ୍କ ଉପରେ ଡିପେଣ୍ଡେଣ୍ଟ। ଛୁଟି ଆମକୁ ସେମିତି ନର୍ମାଲି ତ ମିଳେ ହିଁ ନାହିଁ, ତ ଆମେ ଆଉ ଜଣଙ୍କ ଉପରେ ଡିପେଣ୍ଡେଣ୍ଟ। ଯଦି ଛୁଟି ମିଳିଲା ମିଳିଲା, ନହେଲେ ନାହିଁ। ତ ସେଇ ଅନୁସାରେ ସେଇଟା ହେଉଛି କଥା। ଆଉ ଚାଲ, ଯେ ଗୋଟେ ଦିନ ମିଳିଲା, ସେଇ ଗୋଟେ ଦିନରେ ଆତ୍ମସନ୍ତୁଷ୍ଟ କରିଦେବା, ଆଉ କ'ଣ କରିବା? ଆମେ ଜାଣିଛେ ଆମକୁ ମିଳିବନି, ଆଉ କ'ଣ କରିବା, ନା କ'ଣ?